ଦେଶରେ ବିକ୍ରି ହେଉଥିବା ଅଣ୍ଡା ସମ୍ପୂର୍ଣ୍ଣ ସୁରକ୍ଷିତ ନା ଅସୁରକ୍ଷିତ? ଏଥିରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ରହିଛି କି? ଅଣ୍ଡା ଖାଇବା ଦ୍ୱାରା ହେବ କି କ୍ୟାନ୍ସର? ଏଭଳି କିଛି କଥାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ତେବେ ଏହି ଖବରକୁ ନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଅର୍ଥାତ୍ ଫସାଇ ଦେଇଛି ସ୍ପଷ୍ଟୀକରଣ। ଏ ଅଭିଯୋଗଗୁଡ଼ିକୁ ଖଣ୍ଡନ କରିବା ସହିତ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ ସଂସ୍ଥା ପକ୍ଷରୁ ଦିଆଯାଇଛି ପରାମର୍ଶ। ନିକଟରେ ଏଗୋଜ ନାମକ ଏକ ଲୋକପ୍ରିୟ ବ୍ରାଣ୍ଡର ଅଣ୍ଡାରେ ନାଇଟ୍ରୋଫୁରାନ୍ ନାମକ ନିଷିଦ୍ଧ ଆଣ୍ଟିବାୟୋଟିକ୍ର ଅଂଶ ମିଳିଥିବା ନେଇ ସୋସିଆଲ ମିଡିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକୁ ନେଇ ଚାଲିଛି ଚର୍ଚ୍ଚା। ଏହି ଉପାଦାନ ଯୋଗୁଁ କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ଦର୍ଶାଯାଇଥିଲା। ତେବେ ଫସାଇ ଏହାକୁ ନେଇ ସ୍ପଷ୍ଟୀକରଣ କରିଛି। ତେବେ ଫସାଇ ଏହାକୁ ନେଇ ସ୍ପଷ୍ଟ କରିଛି ଯେ କୌଣସି ଜାତୀୟ ବା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂସ୍ଥା ଅଣ୍ଡା ସେବନ ଓ କ୍ୟାନ୍ସର ମଧ୍ୟରେ କୌଣସି ସମ୍ପର୍କ ଥିବା ପ୍ରମାଣ ପାଇନାହିଁ। ଖାଦ୍ୟ ସୁରକ୍ଷା ନିୟମାବଳୀ 2011 ଅନୁଯାୟୀ କୁକୁଡ଼ା ଚାଷ ବା ସେମାନଙ୍କ ଖାଦ୍ୟରେ ନାଇଟ୍ରୋଫୁରାନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ। କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟାଚ୍ରେ ସାମାନ୍ୟ ଅଂଶ ମିଳିବାକୁ ନେଇ ସାରା ଦେଶର ଅଣ୍ଡା ଯୋଗାଣକୁ ଅସୁରକ୍ଷିତ କହିବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଭୁଲ ଅଟେ। ତଥାପି ଗ୍ରାହକଙ୍କ ସ୍ୱାର୍ଥ ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଫସାଇ ସାରା ଦେଶରୁ ବ୍ରାଣ୍ଡେଡ୍ ଏବଂ ନନ୍ ବ୍ରାଣ୍ଡେଡ୍ ଅଣ୍ଡାର ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି। ଅଣ୍ଡା ଏକ ପୁଷ୍ଟିକର ଖାଦ୍ୟ ଅଟେ, ତେଣୁ ଅଣ୍ଡା ଖାଇବା ଦ୍ୱାରା କ୍ୟାନ୍ସର ହେବ ନାହିଁ ବୋଲି ଫସାଇ ପକ୍ଷରୁ କୁହାଯାଇଛି। ତେବେ ଏହି ଗୁଜବରେ ବିଶ୍ୱାସ ନ କରି ବୈଜ୍ଞାନିକ ତଥ୍ୟ ଉପରେ ଭରସା ରଖିବାକୁ ଫସାଇ ଗ୍ରାହକମାନଙ୍କୁ ନିବେଦନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।